ଜୟ ଜଗନ୍ନାଥ, ସୁତାସ୍ପ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଚିଲି ପନିର ରୋଲ୍। ଆପଣ ତ ମାର୍କେଟରେ ବହୁତ ପ୍ରକାର ରୋଲ୍ ଖାଇଥିବେ, ବହୁତ ପ୍ରକାର ପନିର ରୋଲ୍ ଖାଇଥିବେ। ଆଜି ମୁଁ ବନେଇଛି ଚିଲି ପନିର ରୋଲ୍। ଟିକେ ଡିଫରେଣ୍ଟ ଟେଷ୍ଟ, ଟିକେ ଡିଫରେଣ୍ଟ ଟୁଇଷ୍ଟ ଦେଇଛି। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ସେଥିପାଇଁ ପୁରା ଭିଡ଼ିଓଟାକୁ ନିହାତି ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ବନେଇବା। ଏଥିପାଇଁ ନେଇଛି 1 କପ୍ ଗହମ ଅଟା ଆଉ 1 କପ୍ ମଇଦା ନେଇଛି। ଆପଣ ଚାହିଁଲେ କେବଳ ମଇଦାରେ ବନେଇ ପାରିବେ ପୁରା ମାର୍କେଟ ଭଳିଆ। ମୁଁ ଟିକେ ହେଲ୍ଦି ଟୁଇଷ୍ଟ ଦେବା ପାଇଁ ସେଥିରେ ଅଟା ମିଶାଇଛି। ଆପଣ ଏକୁ ଖାଲି ଅଟାରେ ବି ବନେଇ ପାରିବେ। ତାପରେ ଆଡ଼୍ କରିଦେବି ଏଥିରେ କିଛି ଲୁଣ ଆଉ ବଡ଼ ଚାମଚ ରିଫାଇନ୍ ତେଲ। ତେଲ ପକାଇ ସାରିଲା ପରେ ସବୁତକକୁ ଭଲ ଭାବରେ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବି। ତେଲ ଆଉ ଅଟା ଭଲ ଭାବରେ ମିକ୍ସ ହେଇଗଲେ, ଯେତେ ଭଲ ଭାବେ ମିକ୍ସ ହେବ ସେତେ ଭଲ ଭାବେ ଆମର ରୋଲଟି ବନିବ। ସେଥିପାଇଁ ଅଳ୍ପ ଅଳ୍ପ କରିକି ପାଣି ପକେଇକି ଯେମିତି ଆପଣ ରୁଟି କିମ୍ବା ପୁରୀ ପାଇଁ ଅଟା ଚକଟନ୍ତି, ସେଇଭଳିଆ ଚକଟି ନେବି। ଭଲ ଭାବରେ ହାତ ସାହାଯ୍ୟରେ ଏମିତି ଅଳ୍ପ ଅଳ୍ପ କରିକି ପାଣି ପକେଇକି ସବୁତକ ଅଟା ଚକଟି ନେବି। ନା ବେଶୀ ପାଣିଆ କରିବି, ନା ବେଶୀ କାଠୁଆ କରିବି। ଏଇଭଳିଆ ରଖିକିରି ମୁଁ ଅଟା ଚକଟି ନେବି ସବୁ। ତାପରେ ଏକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣା ଦେଇକିରି ରଖିଦେବି ସାଇଡ଼୍ରେ। ଚାଲନ୍ତୁ ବନେଇବା ଏବେ ଚିଲି ପନିର। ଚିଲି ପନିର ବନେଇବା ପାଇଁ ଏଠି ମୁଁ ନେଇଛି 200 ଗ୍ରାମର ପନିର। ଏକୁ ମୁଁ କ୍ୟୁବ୍ ସାଇଜ୍ କରିକି ଏଭଳିଆ କାଟି ନେଇଛି। ତାପରେ ଆଡ଼୍ କରିଦେବି ଏଠି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ତାପରେ କିଛି ଲୁଣ ପକେଇବି। ଆପଣ ସାଧାରଣରେ ସୋୟା ସସ୍ କିମ୍ବା ଅଦା ରସୁଣ ପେଷ୍ଟ ପକେଇକିରି ଚିଲି ପନିର ପାଇଁ ବନାଉଥିବେ। ଏଠି ମୁଁ ସବୁ ସ୍କିପ୍ କରିଛି, କେବଳ ଲୁଣ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଛି। ଆଉ ଅଳ୍ପ ଅଳ୍ପ ପାଣି ଦେଇକିରି, ଅଳ୍ପ ପାଣି ଦେବି, ଯାହାଦ୍ୱାରା କି କର୍ଣ୍ଣଫ୍ଲୋର୍ ପାଉଡ଼ର ଗୁଡ଼ିକ ପନିର ସହିତ ଭଲସେ ମିଶିଯିବ, ପୁରା କ୍ରିସ୍ପି ହେଇକି ଆମର ହେବ। ତାପରେ ତେଲ ଗରମ କରିକି ସବୁ ଗୁଡ଼ାକ ଛାଣି ନେବି। ଦେଖନ୍ତୁ, ଏଇଭଳିଆ ସବୁ ଗୁଡ଼ାକ ମୁଁ ଗୋଟେ ଗୋଟେ କରି ଛାଣିଦେବି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଣିବେ, ଅଧିକ ରଖିବେନି, କାରଣ ବହୁତ କ୍ରିସ୍ପ ହେବ ଆଉ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ଭଲ କ୍ରିସ୍ପି ବି ହେବ। ଦେଖନ୍ତୁ, ଏଇଭଳିଆ ହିଁ ଛାଣିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଯାଇଛି, ବଢ଼ିଆ ଦେଖାଯାଉଛି। ତାପରେ ଏଇଠି ମୁଁ ନେଇଛି କ୍ୟାପ୍ସିକମ୍, ପିଆଜ ଆଉ ଧନିଆ ପତ୍ର ଆଉ ଅଦା। ତାକୁ ଲମ୍ବା ଲମ୍ବା କରି କାଟି ନେଇଛି। ଯେହେତୁ ଏଇଟା ରୋଲ୍ ପାଇଁକା ମୁଁ ବନାଉଛି, ସେଥିପାଇଁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ତାପରେ ଦେଖନ୍ତୁ, ଏଇଠି ପ୍ୟାନ୍ ଗରମ କରିସାରିଲା ପରେ ମୁଁ ଆଡ଼୍ କରିଦେଲି ଏଇଠି 2ଟା ବଡ଼ ଚାମଚ ତେଲ। ତାପରେ ଏଥିରେ ପକେଇଦେବି ମୁଁ କାଟି ରଖିଥିବା ଅଦା ଗୁଡ଼ିକୁ। ଏକୁ ଟିକେ ଫ୍ରାଏ କରିଦେଇକି ଏଥିରେ ଆଡ଼୍ କରିବି ଏବେ ପିଆଜ। ଲମ୍ବା ଲମ୍ବା କାଟି ରଖିଥିବା ପିଆଜ ଆଡ଼୍ କରିଦେଲି। ତାପରେ ପକେଇବି ଏଥିରେ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପକେଇ ସାରିଲା ପରେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବି। 1 ମିନିଟ୍ ପର୍ଯ୍ୟନ୍ତ, ବେଶୀ କରିବିନି। ଏକ କ୍ରିସ୍ପ ରହିଲେ ଆମ ରୋଲଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଏକୁ ଏପଟ ସେପଟ 1 ମିନିଟ୍ ପର୍ଯ୍ୟନ୍ତ କରିସାରିଲା ପରେ ଆଡ଼୍ କରିଦେବି ଏଥିରେ ଗୋଟେ ଛୋଟ ଚାମଚ ସୋୟା ସସ୍ ଆଉ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଆଉ ଗୋଟେ ଛୋଟ ଚାମଚ ଚିଲି ସସ୍। ଏକୁ ଭଲ ଭାବରେ ଗୋଳେଇ ନେବି ଏପଟ ସେପଟ କରିକିରି। ଟିକେ ଆମର ସସ୍ ଗୁଡ଼ିକ ଟିକେ ବ୍ରାଉନ୍ ହେଇ ଆସିଲେ ତାପରେ ଆଡ଼୍ କରିଦେବି ଏଥିରେ ହାଫ୍ ଚାମଚ ଚିନି ଆଉ ଗୋଟେ ଛୋଟ ଚାମଚ ଭିନେଗାର। ଆଉ ଏଥିରେ ପକେଇଦେବି ନାଲି କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ଭଲ କଲର୍ ଆଣିବ। ଆପଣ ମାର୍କ କରିଥିବେ, ମୁଁ ଏଇଠି ପକାଉନି ଲୁଣ, କାରଣ ଏଥିରେ ବହୁତ ସାରା ଆମର ଲୁଣ ଅଂଶ ଅଛି, ସେଥିପାଇଁ ସସ୍ରେ, ସେଥିପାଇଁ ମୁଁ ଲୁଣ ଟୋଟାଲ୍ ସ୍କିପ୍ କରିଛି। ଆଉ ଆମ ପନିରରେ ତ ଲୁଣ ପଡ଼ିଥିଲା। ପକେଇଦେବି ଏବେ ପନିର। ଏକୁ ଭଲ ଭାବରେ ଗୋଳେଇ ଦେବି ଏପଟ ସେପଟ କରିକିରି। ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ କେତେ ସୁନ୍ଦର ଦେଖାହେଉଛି। ଏକୁ ଏପଟ ସେପଟ କରିକିରି ଗୋଳେଇ ଦେବି। ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଳେଇକି ଦେବିନି, ଆପଣ ସାଧାରଣ ଦିଅନ୍ତି। ମୁଁ ଏଥିରେ ଟୋଟାଲ୍ ସ୍କିପ୍ କରିଛି ତାକୁ ବି, ଏଠି ଟୋଟାଲ୍ ଦେବିନି। ଏକୁ ଏମିତି ଖାଇଲେ ବଢ଼ିଆ କ୍ରିସ୍ପ ଲାଗିବ ରୋଲ୍ ଆଉ ପୁରା ନୂଆ ଟେଷ୍ଟ ଦେବ। ଦେଖନ୍ତୁ, ଏଇଭଳିଆ ହିଁ ରେଡ଼ି ହେଇଗଲା। ତାପରେ ଆଡ଼୍ କରିଦେବି ଏଥିରେ ଧନିଆ ପତ୍ର। ଦେଖନ୍ତୁ, ଦେଖିବା ଆମର ଅଟା ରେଡ଼ି ଅଛି କି ନାହିଁ। ଦେଖନ୍ତୁ, ରେଷ୍ଟ ନେଇକି ଆମ ଅଟା ବି ପୁରା ରେଡ଼ି। 1 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଚକଟି ନେବି, ତାପରେ ଗୁଳା କରିନେବି। ଦେଖନ୍ତୁ, ଗୁଳା ହେଇକି ରେଡ଼ି। ତାପରେ ଏଇଠି ଗୋଟେ ବାଉଲରେ ନେବି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଆଉ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍। ୟାକୁ ଭଲ ଭାବରେ ଗୋଳେଇ ଦେବି। ଏଥିରେ ଗୋଳେଇବାର ମାନେ ହେଉଛି ମୁଁ ଏଠି ଲଚ୍ଛା ପରଟା ବନେଇବି, ଆପଣ ନର୍ମାଲ ପରଟା ବି ବନେଇ ପାରିବେ। ସେଥିପାଇଁ ଏକୁ ଭଲ ଭାବରେ ଗୋଳାଟାକୁ ଅଟା ଦେଇକିରି ବେଲି ଦେବି। ଯେମିତି ରୁଟି ବେଲନ୍ତି, ସେଇଭଳିଆ ହିଁ ବେଲି ଦେବି। ପୁରା ହେଇଗଲା ପରେ ଏଥିରେ ଲଗେଇଦେବି ମୁଁ ଯେଉଁଟା ମିକ୍ସଚର୍ ବନେଇକି ରଖିଥିଲି, ତାକୁ ଭଲ ଭାବରେ ଲଗେଇକି ପୁରା ପରଟାରେ ସ୍ପ୍ରେଡ଼୍ କରିନେବି। ତାପରେ ଏଇଭଳିଆ କୁଞ୍ଚି କୁଞ୍ଚି କରିବି। କୁଞ୍ଚି କୁଞ୍ଚି କରିକିରି ଗୋଟେ ସାଇଡ଼ରୁ ଏମିତି କୁଞ୍ଚି କୁଞ୍ଚି କରିକିରି ଦୁଇଟା ସାଇଡ଼କୁ ଜଏଣ୍ଟ କରିଦେବି। ତାପରେ ଏକୁ ଭଲ ଭାବରେ ବେଲିଦେବି ପୁଣି ରୁଟି ପରିକା। ରେଡ଼ି ହେଇଗଲା। ତାପରେ ତାୱାରେ ଏକୁ ହାଲକା ହାଲକା କରିକିରି ସେକି ନେବି। ଟିକେ ସେକି ହେଇସାରିଲା ପରେ, ଏପଟ ସେପଟ କରିକିରି ଟିକେ ସେକି ହେଇସାରିଲା ପରେ ଏଥିରେ ଲଗେଇଦେବି ରିଫାଇନ୍ ତେଲ। ଆପଣ ଚାହିଁଲେ ଏଥିରେ ବଟର୍ ବି ୟୁଜ୍ କରିପାରିବେ, ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ତ ଏଠି ଏଇଭଳିଆ ସବୁ ତେଲ ଲଗେଇକିରି ପରଟାଟିକୁ ଭଲ ଭାବରେ ମୁଁ ସେକି ନେବି। ବେଶୀ ଗାଢ଼ କରିବିନି, ଜଷ୍ଟ ଏମିତି ବ୍ରାଉନ୍ ହେଇ ଆସିଲେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପରଟା। ଏଇ ହେଇକି ରେଡ଼ି ହେଇଗଲା। ଏଠି ମୁଁ ଆଉ ଗୋଟେ ସାଲାଡ଼ ପ୍ରସ୍ତୁତ କରିବି। ସେଥିପାଇଁ ଗାଜର, ବନ୍ଧାକୋବି ଆଉ ପିଆଜକୁ ନେଇଛି। ତାକୁ କାଢ଼ିଦେବି ଗୋଟେ ବାଉଲକୁ। ବାଉଲକୁ କାଢ଼ି ସାରିଲା ପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ନେଇଛି, ଆଉ ଗୋଟେ ଚାମଚ ନେଇଛି, ବଡ଼ ଚାମଚ ମେୟୋନି ନେଇଛି। ଆପଣ ମେୟୋନି ଜାଗାରେ ଯଦି ନଥିବ ତାହେଲେ ଦହିକୁ ବି ଆପଣ ଟିକେ ଗାଢ଼ ଦହିକୁ ତାକୁ ଟିକେ ଲୁଣ ପକେଇକି ଫେଣ୍ଟିକି ନେଇପାରିବେ। ଦେଖନ୍ତୁ, ଏଇ ମେୟୋନିକୁ ଆଉ ମୁଁ ପରଟାରେ ପୁରା ଭଲସେ ସ୍ପ୍ରେଡ୍ କରିକି ଲଗେଇଦେବି। ଦେଖନ୍ତୁ, ଏଇଭଳିଆ ଭଲସେ ସ୍ପ୍ରେଡ୍ କରିକି ଲଗେଇ ସାରିଲା ପରେ ଆଡ଼୍ କରିଦେବି ଏଥିରେ ଟିକେ ଟମାଟୋ ସସ୍। ତାକୁ ବି ଭଲ ଭାବରେ ମୁଁ ଲଗେଇଦେବି। ପୁରା ଭଲ ଭାବରେ ମୁଁ ଲଗେଇଦେବି ପୁରା ରୁଟିଟା ସାରା। ତାପରେ ଏଠି ମୁଁ ଦେଇଦେବି ମଝିରେ ସାଲାଡ଼, ଯେଉଁଟା ମୁଁ ବନେଇଥିଲି। ସାଲାଡ଼ ଦେଇ ସାରିକି ତାପରେ ଆମ ଚିଲି ପନିର ଯେଉଁ ବନେଇଛି ତାକୁ ଦେଇଦେବି। ପନିର ଖାଇବାକୁ ବହୁତ ବଢ଼ିଆ ଲାଗେ ସମସ୍ତଙ୍କୁ, ସେଥିପାଇଁ ଭରି ଭରି ପନିର ଦେଇଦେବେ, ବହୁତ ଟେଷ୍ଟ ଆସିବ, ପୁରା କ୍ରିସ୍ପ ଲାଗିବ। ନିଶ୍ଚିନ୍ତ ବନାନ୍ତୁ ୟାକୁ ଏମିତି। ତାପରେ ଏଭଳିଆ ଦୁଇ ସାଇଡ଼ରୁ କରିକିରି ମୁଁ ଟୁଥ୍ ପିନ୍ ଲଗେଇଦେବି। ଏବେ ଆପଣ ଚାହିଁଲେ ୟାକୁ ବଟର ପେପରରେ ବି ଦେଇପାରିବେ। ମୋ ପାଖରେ ବଟର ପେପର ନଥିଲା, ମୁଁ ଟୁଥ୍ ପିନ୍ ୟୁଜ୍ କରିଦେଲି। ଦେଖନ୍ତୁ, ଏଇଭଳିଆ କେତେ ସୁନ୍ଦର ରେଡ଼ି ହେଇଛି। ଆପଣ ନିଶ୍ଚିନ୍ତ ବନାନ୍ତୁ। ଆଶା କରୁଛି ଆପଣଙ୍କୁ ନୂଆ ଟେଷ୍ଟ ନିହାତି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।